ହ୍ୟାଲୋ ଗାଇଜ୍, ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ମୁଁ ନେଇ ଆସିଛି। ଆଉ ଭିଡ଼ିଓଟି ହେଉଛି ଯାହାକୁ ମୁଁ ମାନେ ଏତେ ବଡ଼ ବିଗ୍ ଫ୍ୟାନ୍ ମୁଁ ଯାହାଙ୍କର ଥିଲି, ତ ତାଙ୍କ ଉପରେ କିନା ମୁଁ ଆଜି ନୂଆ ଭିଡ଼ିଓଟା ପୁଣି ନେଇ ଆସିଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ବି ପ୍ରିୟ, ମୋର ବି ପ୍ରିୟ, ସେ ଅନଟ୍ୟାଲେଣ୍ଟେଡ଼ ଗାଏ। ତ ଭିଡ଼ିଓ ଜାରି ରଖନ୍ତୁ, କେହି ବି ସ୍କିପ୍ କରିବେ ନାହିଁ। ଭିଡ଼ିଓରେ କିନା ଆପଣମାନଙ୍କୁ ବି ମାନେ ଏଣ୍ଟରଟେନମେଣ୍ଟ ବି ହେବ, ପ୍ଲସ୍ ତାଙ୍କ ବିଷୟରେ କିଛି ନ୍ୟୁଜ୍ ବି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଗାଇଜ୍, ଆଜି ମୁଁ ଆପଣମାନଙ୍କୁ ଅନଟ୍ୟାଲେଣ୍ଟେଡ଼ ଗାଏ ବିଷୟରେ କିନା ଆପଣଙ୍କୁ କିଛି ଜଣାଉଛି। ଫାଷ୍ଟ ଜାଣିବା ସିଏ କିଏ, କେଉଁଠୁ ଆସିଥିଲେ। ସିଏ ହେଉଛନ୍ତି ଗୋଟେ ବସ୍ତିର ପିଲା, ଆଉ ଯିଏକି ମାନେ ତାଙ୍କ ଲାଇଫରେ କିନା ବହୁତ କଷ୍ଟ କରିଛନ୍ତି। ସେ ଏମିତିକି ମାନେ ଦିନ ମଜୁରିଆ ବି ଖଟିଛନ୍ତି, ପ୍ଲସ୍ ମାନେ ହୋଟେଲରେ ବି କାମ କରିଛନ୍ତି ସିଏ। ତା ସାଙ୍ଗକୁ ମାନେ ଏମିତି ଲାଟ୍ରିନ୍ ବାଥରୁମ୍ ବି ସେ ସଫା କରିଛନ୍ତି। ଏମିତିକା ସେ ତାଙ୍କ ଦିନ ମାନେ କେତେ କଷ୍ଟ ଥିବ ତାଙ୍କ ଦିନ, ଆପଣମାନେ ବି ଭାବିପାରୁଥିବେ।
ଯେ ଛୁଆ ଦିନେ ପାଇଖାନା ସଫା କରୁଥିଲା, ଯେ ଛୁଆ ଦିନେ ଯାଇକି ପେଟ୍ରୋଲ ପମ୍ପରେ କାମ କରୁଥିଲା, ଲୋକଙ୍କ ଗାଡ଼ି ସଫା କରୁଥିଲା, ମାନେ ମାସକୁ 2000 ଟଙ୍କା ପାଉଥିଲି, ଆଜି ମୁଁ ହାତରେ 1.5 ଲକ୍ଷ ଟଙ୍କାର ଫୋନ୍ ନେଉଛି। ସବୁ ଉପରବାଲାର ଗଡ଼୍ସ ପ୍ଲାନ୍, ସବୁ ଭଗବାନଙ୍କ ଆଶୀର୍ବାଦ, ତୁମମାନଙ୍କୁ ଭଲ ପାଇବା, ବାପା ମାଆର ଦୁଆ। Thank you so much. ଆଜି ଟଙ୍କା 2400 ଟଙ୍କାରୁ ଇନକମ୍ କରୁଥିଲି, ମାସକୁ 400 ଟଙ୍କା ଦିନେ ପାଉଥିଲି, ଆଜି 1.5 ଲକ୍ଷ ଟଙ୍କାର ଫୋନ୍ ନେଉଛି।
ତ ସେ ଯାଉ ଏତେ ସବୁ କଷ୍ଟ କରି ସାରିକିନା ବି ମାନେ ତାଙ୍କ ଜର୍ଣ୍ଣିକୁ ଷ୍ଟାର୍ଟ କଲେ ଇନଷ୍ଟାଗ୍ରାମରୁ। ଆଉ ଇନଷ୍ଟାଗ୍ରାମରେ କିନା ସେ ରୋଷ୍ଟିଂ ଫାଷ୍ଟ ଷ୍ଟାର୍ଟ କଲେ। ରୋଷ୍ଟିଂ କରିବା ପରେ ତାପରେ ସେ ୟୁଟ୍ୟୁବକୁ ଆସିଲେ। ୟୁଟ୍ୟୁବକୁ ଆସିବା ପରେ ୟୁଟ୍ୟୁବରେ ବି ସେ ଏମିତି ରୋଷ୍ଟିଂ କରୁଥିଲେ। ତ ଯେ ଯାହା ବି କରନ୍ତୁ, ପବ୍ଲିକ୍ ବି ତାଙ୍କୁ ବହୁତ ସପୋର୍ଟ କରୁଥିଲେ, ବହୁତ ଭଲ ପାଇବା ବି ଦେଉଥିଲେ। ତ ସେ ଯାହା ବି ହଉ, ସେ ଏମିତି ରୋଷ୍ଟିଂ କଲେ। ଆଉ ରୋଷ୍ଟିଂ କରିବା ପରେ ମାନେ ତାଙ୍କର ଏତେ ମାନେ ସବୁ ମାନେ ଫ୍ୟାନ୍ ଫଲୋଇଂ ହେଇଗଲେ ଯାଇକି ମାନେ ଏତେ ସବୁ ସମସ୍ତେ ତାଙ୍କୁ ଭଲ ପାଇଲେ ଏତେ। ମୁଁ ବି ମାନେ ନିଜେ ବି ଥିଲି ଯାଇକି ତାଙ୍କୁ ଏତେ ଭଲ ପାଉଥିଲି। ତାଙ୍କ ମାନେ ପ୍ରତ୍ୟେକ ଭିଡ଼ିଓକୁ ମାନେ ଲାଇକ୍ କରୁଥିଲି, ପ୍ଲସ୍ ସବସ୍କ୍ରାଇବ୍ ବି ଦେଉଥିଲି ତାଙ୍କୁ। ଆଉ ମାନେ ତାଙ୍କର ମିଲିୟନ ମିଲିୟନରେ କିନା ଭ୍ୟୁଜ୍ ଚାଲିଲା। ତ ଭାବିପାରୁଥିବେ ତାଙ୍କର କେତେ ଫ୍ୟାନ୍ ଫଲୋଇଂ। ବସ୍ତି ପିଲାରୁ କିନା ଯାଇକି କେଉଁଠି ନାଇଁ କେଉଁଠି ତାଙ୍କ ମାନେ ଆଇଡ଼ି ଏତେ ଗ୍ରୋ ହେଲା ଯେ କି ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। ଆଉ ମୁଁ ଆପଣମାନଙ୍କୁ କ'ଣ ଜଣେଇବି ଅଧିକା? ତ ମାନେ ଏମିତି ବସ୍ତିରେ କିନା ଥିଲେ। ତାପରେ ବି ସେ ଆଇଫୋନ୍ 14 ପ୍ରୋ ଆଣିବା ପାଇଁ ଯାଇଥିଲେ। ଆପଣମାନଙ୍କୁ ବି ମାନେ ମୁଁ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି ତାଙ୍କର। ତ ଆଗକୁ ତାଙ୍କ ଭିଡ଼ିଓ ଦେଖିବା। ତ ତାପରେ ସେ ଜେଲ୍ କ'ଣ ପାଇଁ ଗଲେ, ତ ସେ ବିଷୟରେ ବି ଆପଣମାନଙ୍କୁ ମୁଁ ଜଣାଉଛି ଯେ ସେ କାହିଁକି ଜେଲ୍ ଯାଇଥିଲେ, ତାଙ୍କ ସହିତ କ'ଣ ଘଟିଥିଲା ନାହିଁ।
କାହିଁକିନା ମୁଁ ବର୍ତ୍ତମାନ ମାର୍କ କଲି ଯେ ମୁଁ ସାର୍ଟ ଗୋଟେ ପିନ୍ଧିଛି, ଛିଣ୍ଡା ସାର୍ଟ। ଏ ସାର୍ଟର ଦାମ 400 ଟଙ୍କା ନେଇଥିଲା। ଛିଣ୍ଡା ସାର୍ଟ ପିନ୍ଧିକି ଯାଉଛୁ, କିନ୍ତୁ 1.5 ଲକ୍ଷ ଟଙ୍କାର ଫୋନ୍ ଆଣିତେ ଯାଉଛୁ। ସେଇ ପାଇଁ never judge a book by its cover. ବହୁତ ଏକ୍ସାଇଟେଡ୍ ଅଛି, ଡାଇରେକ୍ଟ ସୋରୁମ୍ରେ କଥା। ଆମ ହାତକୁ ଚାଲିଗଲା ଆମ ଆଇଫୋନ୍। ଜିନ୍ଦଗିରେ କେବେ ଭାବିନଥିଲି, ମୋ ଜୀବନ କେବେ ଭାବିନଥିଲି ମୁଁ 1.5 ଲକ୍ଷ ଟଙ୍କାର ଫୋନ୍ ଧରିବି। ବର୍ତ୍ତମାନ ଅନବକ୍ସ କରିବା। ଚାର୍ଜର ୟା ଦାମ 2000। ଏ କ'ଣ କରିଛି ଗୋଟେ ଛୋଟିଆ ଜିନିଷ, ୟା ଦାମ 2000 ଟଙ୍କା।
ତ ସେ ଜେଲ୍ କ'ଣ ପାଇଁକିନା ଯାଇଥିଲେ? ତ ସେ ଏମିତି ମାନେ ଗୋଟେ ଝିଅକୁ ଭଲ ପାଇଲେ, ଝିଅଟା ବି ତାଙ୍କୁ ଭଲ ପାଇଲା। ତ ତାଙ୍କ ଭଲ ପାଇବା ବି ଏତେ ନିବିଡ଼ ଥିଲା ଯାଇକି ମାନେ ବହୁତ ଦିନ ଯାଏ, କେତେ ଦିନ ଯାଏ ମୁଁ ଆପଣମାନଙ୍କୁ ତ ଜଣାଇ ପାରିବିନି, କାହିଁକିନା ସେ ଇନଫର୍ମେସନ୍ ମୋ ପାଖରେ ବି ନାହିଁ। ତ ଯାହା ହଉ, ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ବହୁତ ଭଲ ପାଇଲେ। ଭଲ ପାଇବା ବି ତାଙ୍କର ପୁରା ଜଟିଳ ଅଟିଳ କଟିଳ ସବୁ ଥିଲା। ସେ ଯାହା ବି ଥାଉ, ତାପରେ ଯେଉଁଟାକି ମାନେ ଏମିତି ସମସ୍ତଙ୍କ ସହିତ ଘଟେ, ଆପଣମାନଙ୍କ ସହିତ ବି ଘଟିଛି କି ମୋ ସହିତ ବି ଘଟିଛି, ଯେ କି ଲାଷ୍ଟ ଏଣ୍ଡିଂ ଟାଇମ୍ ତ ଜାଣିଛନ୍ତି ଆପଣମାନେ, ଝିଅକୁ ମାନେ ଝିଅ ହିଁ ପୁଅକୁ ଧୋକା ଦେବ। ତ ସେମିତିଆ ତାଙ୍କ ସହିତ ଘଟିଥିଲା। ତ ସେ ଝିଅଟା ତାଙ୍କୁ ଧୋକା ମାନେ ଛାଡ଼ିକିନା ପୁଣି ପଳେଇ ଯାଇଥିଲା, ଧୋକା ଦେଇ ଦେଇଥିଲା ସେ ଝିଅଟା। ତ ଏମିତି ଧୋକା ଦେବା ପରେ
ଆଜିକି 5 ବର୍ଷ ତଳେ ମୋ ଲାଇଫ୍ରେ ଝିଅ ଆସିଥିଲା, ଆଉ ତାର କିଛି ଭୁଲଭାଲ ପାଇଁ ଅନଟ୍ୟାଲେଣ୍ଟେଡ଼ ଗାଏ ତିଆରି ହେଇଥିଲା। ଆଉ ଏଇ କିଛି ମାସ ତଳେ ମାନେ ମୁଁ ସେମିତି ଛୁଆ ନୁହେଁ ଯେ ଭଲ ପାଇବା ଭଲ ପାଇବା, ବୁଝୁଛ ନା, ପ୍ୟାର ମହବ୍ବତ ବାଲା ଛୁଆ ନୁହେଁ ମୁଁ। ମୁଁ direct future planning, husband material ମୁଁ, ବୁଝିପାରୁଛ ନା? ଡାଇରେକ୍ଟ ଯାହା ହେବ ଡାଇରେକ୍ଟ ଘର ସହିତ। ତ ଗୋଟେ ଝିଅ ଆସିଥିଲା ମୋ ଲାଇଫକୁ। ଆଉ ସତ କଥା ମୁଁ ତୁମକୁ କହୁଛି, କାହିଁକି ତୁମକୁ ଲୁଚେଇବି? କାହିଁକିନା ତୁମ ସମସ୍ତେ ମୋ ସୁଖର ଦୁଃଖର ସାଥୀ। ତ ତୁମମାନଙ୍କୁ ମୁଁ କହିବାଟା ନିହାତି ଜରୁରୀ। ତ ସେ ଝିଅକୁ ମୁଁ ମୋ ମା ଭଳିଆ, ମୋ ବାପା ଭଳିଆ, ମୋ ମାଆକୁ ମୁଁ ଯେତିକି, ମୋ ବୋଉକୁ ଯେତିକି ଭଲ ପାଏ, ସେଇଭଳିଆ ତାକୁ ଭଲ ପାଇଯାଇଥିଲି। ତାକୁ ସେମିତି ସ୍ନେହ ମମତା ଦେଉଥିଲି, ମାନେ ଟୁକାମାନଙ୍କ ଭଳିଆ ଭଲ ପାଇନଥିଲି ମୁଁ ତାକୁ, ଗୋଟେ ଫ୍ୟାମିଲି ଭଳିଆ ଭଲ ପାଉଥିଲି, ଗୋଟେ ପରିବାରର ହିସ୍ସା କରିଦେଇଥିଲି ମୁଁ ତାକୁ। କିନ୍ତୁ ମୁଁ ଜାଣିନଥିଲି ଯେ ସେ ଝିଅ ମୋ ସହିତ ଖେଳୁଛୁ, ମୋ ପିଠି ପଛରେ ବେଇମାନି କରୁଛୁ।
ତ ଏମିତିକା ସେ ଝିଅଟା ତାକୁ ମାନେ ତାଙ୍କୁ ଧୋକା ଦେଇଦେଲା। ଧୋକା ଦେବା ପରେ ତ ସେ ଏମିତି ମାନେ ସେ ଝିଅ ପାଇଁକିନା ପାଗଳ ହେଇଗଲେ ଯେ କି ମାନେ ପୁରା ଡିପ୍ରେସନ୍ରେ କିନା ପଶି ଯାଇଥିଲେ। ତ ଡିପ୍ରେସନ୍ରେ କିନା ପଶିଯିବା ପରେ ମାନେ ସେ କ'ଣ କରିବେ ନାହିଁ ସେ ନିଜେ ବି ବୁଝିପାରୁନଥିଲେ। ଏମିତି ସେ ଝିଅଟାକୁ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି ଯେ ପ୍ଲିଜ୍ ଏମିତି ବ୍ରେକଅପ୍ କର ନାହିଁ, ଏମିତି ମାନେ କହିଛନ୍ତି ସେ ତାଙ୍କ ଲାଇଫ୍ରେ। ତ ଯାହା ବି କଲେ ସେ ଝିଅଟା ମାନେ କିଛି ବି ସେ ତାଙ୍କ କଥା ଶୁଣୁନଥିଲେ। ସେ ଝିଅଟା ଆହୁରି ଉଲଟା କ'ଣ କଲା ଯେ କି ମାନେ ସେ ଅନଟ୍ୟାଲେଣ୍ଟେଡ଼ ଗାଇ ଉପରେ କିନା ଉଲ୍ଟା ମାନେ ମିଛ କେସ୍ରେ କିନା ତାଙ୍କୁ ଫସେଇ ଦେଇଥିଲା, ଯେଉଁଥିପାଇଁ କି ତାଙ୍କୁ ମାନେ ପୂର୍ବରୁ ଥରେ ଜେଲ୍ ହେଇଯାଇଥିଲା। ଜେଲ୍ ହେଇଯିବା ପରେ ସେ ଜେଲ୍ରେ କିନା ରହିକିନା ବି ବହୁତ କଷ୍ଟ ସହିଥିଲେ। ଆଉ ଜାଣିଛନ୍ତି, ଜେଲ୍ରେ ରହିବାଟା ତ ଏତେ ସହଜ ନୁହେଁ। ତ ସେ ଜେଲ୍ରେ ରହିକିନା ବହୁତ ସାରା କଷ୍ଟ କରିଥିଲେ। କଷ୍ଟ କଲା ପରେ ବି ସେ ତାଙ୍କୁ ଯେତେବେଳେ ବେଲ୍ ମିଳିଲା, ବେଲ୍ ମିଳିବା ପରେ ସେ ଆସିଲେ ଯେତେବେଳେ ପୁଣି ରିଟର୍ଣ୍ଣ ଆସି ସାରିଲା ପରେ, ତ ବେଲ୍ ହେବା ପରେ ବି ସେ ତାଙ୍କ ମାନେ ପରିଶ୍ରମକୁ ଜାରି ରଖିଥିଲେ, ଯେ କି ମାନେ ସେ ପୂର୍ବରୁ କିନା ବି ଭିଡ଼ିଓ ବନଉଥିଲେ। ତ ତାପରେ ବି ସେ ଭିଡ଼ିଓ ବନେଇଲେ ଆଉ ଭିଡ଼ିଓରେ କିନା ତାଙ୍କର 600K complete ହେଇଗଲା ସବସ୍କ୍ରାଇବ୍ ୟୁଟ୍ୟୁବରେ କିନା। ତ ତାଙ୍କ ଲାଇଫ୍ ଜର୍ଣ୍ଣି ବି ସେତେବେଳେ ମାନେ ଲେଭେଲକୁ ଆସିଯାଇଥିଲା, ବରାବର ଚାଲିଥିଲା। ତ ସେମିତି ଗରିବୀ ବି ନଥିଲା, ତ ବହୁତ ଖୁସିରେ କିନା ବି ସେ ଥିଲେ। ତାପରେ ସେ ଘର କାମ ବି ଷ୍ଟାର୍ଟ କରିସାରିଥିଲେ, ଯେ କି ଆମ ଆପଣମାନଙ୍କୁ ବି ଜଣାଥିବ, ସେ ଭିଡ଼ିଓରେ କିନା ବି ବାର ବାର କହିଥିଲେ। ତ ଘର କାମରେ ବି ମାନେ ତାଙ୍କର ଷ୍ଟାର୍ଟ ହେଇଯାଇଥିଲା, ପ୍ଲସ୍ ଗୋଟେ ବାଇକ୍ ବି ଆଣି ସାରିଥିଲେ ସେ। ତ ଯାହା ହଉ, ତାଙ୍କ ଲାଇଫ୍ ମାନେ ପୁରା ସେଟ୍ ଥିଲା ସେତେବେଳେ। ତ ଏମିତିକା ତାଙ୍କର ଲାଇଫ୍ ପୁରା ସେଟ୍ ଥିଲା, ଯିଏକି ଆପଣମାନଙ୍କୁ ମୁଁ ଜଣେଇଲି। ତ ତାପରେ ତାଙ୍କୁ ମାନେ ସେ ତାଙ୍କ ସାଙ୍ଗଙ୍କୁ କିଛି ହେଲ୍ପ କରିବା ପାଇଁ ଯାଇଥିଲେ, ଯିଏକି ମାନେ ଯାଇକିନା ସେ ନିଜେ ପୁଣି ଫସିଗଲେ। ସେ ଯାଇଥିଲେ ଏମିତି ତାଙ୍କ ଏକ୍ସଙ୍କ ବୟଫ୍ରେଣ୍ଡ ପାଖକୁ। ତ ସେ ସତ କି ମିଛ ମୁଁ କହିପାରିବିନି, କିନ୍ତୁ ଶୁଣିଛି ଯାହାକି ମୁଁ ତାଙ୍କର ମାନେ ସେ କେଉଁ ପିଲାକୁ ଗୋଟେ ଫାୟାରିଂ କରିଦେଇଥିଲେ ବୋଲି। କିନ୍ତୁ ସିଏ ସତ କି ମିଛ ମୁଁ ବି ଆପଣମାନଙ୍କୁ ଜଣାଇ ପାରିବିନି, କାହିଁକିନା ସେଇଟା ମୁଁ ବି ଜାଣିନି। ତ ସିଏ ଯାହା ବି ହଉ, କିନ୍ତୁ ଆପଣମାନଙ୍କୁ ମୁଁ ଏଇଟା ଆଶା ଦେଇପାରୁଛି ଯେ କି ମାନେ ଅନଟ୍ୟାଲେଣ୍ଟେଡ଼ ଗାଇ ପୁଣି ଜଲ୍ଦି ଫେରୁଛନ୍ତି, ଆଉ ପୁଣି ଫେରିବା ପରେ ପୁଣି ସେ ତାଙ୍କ ଲାଇଫ୍ ଜର୍ଣ୍ଣି ଷ୍ଟାର୍ଟ କରିବେ।